ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. Good morning all friend.
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ।
କହୁନା କେତେ କେତେ କେତେ? ଏଇ ପବତା କେତେ? ହଁ, ଛୋଟ 400।
दीदी आइए।
ଏ ସବୁ ବରଫ ଦିଆ।
ବରଫ ଦିଆ ଆଉ ଇଏ ଜଙ୍ଗଲ ପାହାଡ଼ରେ ଅଛି ନା କଣ?
ହାଇବ୍ରିଡ୍ ମାଗୁର। ଏଇ ଶୁଖୁଆ ଗୁଡ଼ା କେତେ? ଏଗୁଡ଼ା କେତେ? ହେଁ, ସେଗୁଡ଼ା 140 ଟଙ୍କା ଏଇଟା କିଲୋ।
100 ଗ୍ରାମ 40 ଟଙ୍କା।
ହେଲେ ବହୁତ ପଇସା କହୁଛ ମ।
ଭିଡ଼ିଓ ନାଇଁ କର, ଭିଡ଼ିଓ ନାଇଁ କର କହୁଛୁ, ଭିଡ଼ିଓ କରୁଛୁ କି?
ହଁ।
ଭିଡ଼ିଓ ନାଇଁ କର।
ଫ୍ରେଣ୍ଡସ୍, I Hope ଆପଣମାନେ ସମସ୍ତେ ଭଲରେ ରହିଥିବେ। ମୁଁ ବି ଜଗନ୍ନାଥଙ୍କ ଦୟାରୁ ବହୁତ ହି ଭଲରେ ଅଛି। ଆଜି ଆସନ୍ତୁ ସକାଳେ ସକାଳେ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ମିରିକାଳି ମାଛର ଗୋଟେ ନୂଆ ରେସିପି, ଏକଦମ ଭିଲେଜ୍ ଷ୍ଟାଇଲରେ। ଯେଉଁ ନ୍ୟୁ ଫ୍ରେଣ୍ଡସ୍ ମାନେ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆପଣ ମୋ ଭିଡ଼ିଓ ଦେଖିପାରିବେ। ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି ଫ୍ରେଣ୍ଡ। ବହୁତ ହି ବଢ଼ିଆ ଅଛି ଆଗକୁ। ମିରିକାଳି ମାଛ ଆପଣ କେମିତି ଭାବରେ ବନାଉଛନ୍ତି ସେ କଥା ତ ମୁଁ କହିପାରିବିନି, କିନ୍ତୁ ଆଜି ମୁଁ ନୂଆ ଭାବରେ ବନାଉଛି। ଏଇଠି ମୁଁ ମସଲାକୁ ରେଡ଼ି କରିନେଇଛି। ପିଆଜ, ରସୁଣ, ଅଦା, ଅଳ୍ପ କିଛି ଜିରା ଆଡ଼୍ କରିଦେଇଛି। ଗୋଟେ ଟମାଟୋକୁ ଆଡ଼୍ କରିନେଇଛି। ପିଆଜକୁ ଗୋଟେ କାଟିକି ଆଡ଼୍ କରିନେଇଛି। ଏହାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଉଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ। ମିରିକାଳି ମାଛର ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି ଫ୍ରେଣ୍ଡସ୍। ନିଶ୍ଚିତ ଭାବରେ ଆପଣ ଭିଡ଼ିଓଟିକୁ ଦେଖନ୍ତୁ। ଏଠି ମୁଁ ଅଳ୍ପ ପାଣି ଆଡ଼୍ କରିନେଉଛି। ମିରିକାଳି ମାଛକୁ ମୁଁ ହଳଦୀ ଆଉ ଲଙ୍କାଗୁଣ୍ଡରେ ମ୍ୟାରିନେଟ୍ କରିକି ରଖିଦେଇଛି। ଏଇଠି ମୋର ଦେଖନ୍ତୁ କଡ଼େଇ ଗୁଡ଼ା ଗରମ ହେଇଗଲାଣି। ସବୁତକ ମାଛକୁ ମୁଁ ଏବେ ଫ୍ରାଏ କରିନେଉଛି। ମିରିକାଳି ମାଛ ବହୁତ ହି ଟେଷ୍ଟି ଆଉ ସୁଆଦିଆ ମଧ୍ୟ ଲାଗିଥାଏ ପାଟିକୁ। ନିଶ୍ଚିତ ଭାବରେ ଫ୍ରେଣ୍ଡ, ଆପଣ ବି ଘରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ରେସିପି। ଏଇଠି ମୋର ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଯାଇଛି। ବଡ଼ ବିହନଟେ ଆଜି ଆସିଛି ମାଛର। ଏଇଠି ମୁଁ ଦେଖନ୍ତୁ, ମାଛକୁ ଏପଟ ସେପଟ କରି ଭଲ ଭାବରେ ଲେଉଟେଇ ନେଉଛି। ଅଳ୍ପ ସମୟ ପାଇଁ ଫ୍ରାଏ ହେବା ପାଇଁ ମୁଁ ଏହାକୁ ଛାଡ଼ି ଦେଉଛି। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ପୁରା ହେଇଗଲାଣି, ବହୁତ ହି ସୁନ୍ଦର ବାସ୍ନା ତ ଆସୁଛି। ମାଛ ତକ ସବୁତକ ମୋର ଫ୍ରାଏ ହେଇଯାଇଛି। ମାଛ ମୁଣ୍ଡ ଗୋଟେ ଆସିଛି। ଏଇଠି ମୁଁ ତାକୁ ଭଲ ଭାବରେ ଫ୍ରାଏ କରିନେଉଛି ମାଛ ମୁଣ୍ଡକୁ। ମାଛ ମୁଣ୍ଡ ମୋର ବହୁତ ଫେଭରାଇଟ୍। ମାଛ ମୁଣ୍ଡକୁ ସୋରିଷ ମସଲା ଦେଇ ବନେଇଲେ ବହୁତ ହି ବଢ଼ିଆ ଆଉ ଟେଷ୍ଟି ଲାଗିଥାଏ। ଏଇଠି ମୋର ମାଛ ଦେଖନ୍ତୁ, ପୁରା ଫ୍ରାଏ ହେଇଗଲାଣି ସବୁତକ। ଶେଷରେ ମୁଁ ଫ୍ରାଏ କରି ନେଉଛି ମାଛର ବିହନକୁ। ମାଛର ବିହନ ଖାଇବାକୁ ବହୁତ ହି ପାଟିକୁ ସୁଆଦିଆ ଲାଗିଥାଏ। ମାଛର ବିହନକୁ ମୁଁ ଏପଟ ସେପଟ କରିନେଉଛି, ଏହାକୁ ଚୁନ ଚୁନ କରିନେବି। ଏଇଠି ମୋର ମାଛ ତକ ସବୁ ଫ୍ରାଏ ସରିଯାଇଛି ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ, ବହୁତ ହି ସୁନ୍ଦର ଲାଗୁଛି ଦେଖିବାକୁ। ଯଦି ବହୁତ ସୁନ୍ଦର ଲାଗୁଛି, ଖାଇବାକୁ ବହୁତ ହି ଟେଷ୍ଟି ଲାଗୁଛି। ଏଠି ମସଲା ମୁଁ ଦେଖନ୍ତୁ ଫ୍ରାଏ କରି ନେଉଛି ମସଲାକୁ ଭଲ ଭାବରେ। ସବୁତକ ମସଲାକୁ ମୁଁ ଏମିତି ଏପଟ ସେପଟ କରି ନେଉଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ମୁଁ ଆଡ଼୍ କରି ନେଇଛି। କିଛି ଗରମ ମସଲା ମୁଁ ଏଥିରେ ଆଡ଼୍ କରି ନେଇଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ମୋର ବହୁତ ବଢ଼ିଆ କଲର୍ ଆସିଯାଇଛି, ପୁରା ଫ୍ରାଏ ହେଇଗଲାଣି ମସଲା ସବୁତକ। ଏବେ ମୁଁ ଏଥିରେ କିଛି ପାଣି ଆଡ଼୍ କରିନେବି ଆଉ ପାଣିକୁ ଫୁଟିବାକୁ ଛାଡ଼ିଦେବି ଅଳ୍ପ ସମୟ ପାଇଁ। ତାପରେ ମାଛକୁ ମୁଁ ଏଥିରେ ଆଡ଼୍ କରିନେବି। ପାଣି ମୋର ଫୁଟିଗଲାଣି, ମୁଁ ଏଥିରେ ସବୁତକ ମାଛକୁ ଭଲ ଭାବରେ ଆଡ଼୍ କରିନେବି। ବହୁତ ବଢ଼ିଆ ସୁନ୍ଦର ବାସ୍ନା ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅଳ୍ପ ସମୟ ପାଇଁ ଫୁଟିବାକୁ ମୁଁ ଏହାକୁ ଛାଡ଼ି ଦେଉଛି। ଫ୍ରେଣ୍ଡସ୍, I Hope ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଭିଡ଼ିଓଟିକୁ ଫୁଲ୍ ମାତ୍ରାରେ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ।
ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ମୁଁ ପୁଣି ଏକ ନୂଆ ଭିଡ଼ିଓ, ନୂଆ ପ୍ରୋସେସ୍ ସହିତ ଆପଣମାନଙ୍କ ସହିତ ଦେଖାହେବି ନୂଆ ଏକ ସକାଳରେ, ନୂଆ ଏକ ଝଲକରେ। ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଫୁଲ୍ ୱାଚ୍ କରନ୍ତୁ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଟେକ୍ କେୟାର।
ମୁଁ ଖାଲି ତୋ ପରି ବାସେ ଥର।